ତେବେ ଏହାରି ଭିତରେ ଆସନ୍ତୁ ନଜର ପକାଇବା ଆଉ କିଛି ଲୋକସଭା କ୍ଷେତ୍ରର ମଧ୍ୟ ଚିତ୍ର ଉପରେ। ଲଗାତାର ଭାବରେ ଓଡ଼ିଶା ଉପରେ ମଧ୍ୟ ଆମର ଫୋକସ୍ ରହିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛନ୍ତି, କାହିଁକି ନା ଏଠି ହେଭିୱେଟ୍ ଲଢ଼େଇ ଚାଲିଛି। ଅନୁଭବ ମହାନ୍ତି ହେଉଛନ୍ତି ଏଠି ବିଜେଡିର ଲୋକସଭା ପ୍ରାର୍ଥୀ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବରୁ ରାଜ୍ୟସଭାକୁ ମଧ୍ୟ ସେ ସାଂସଦ ରହିସାରିଛନ୍ତି ଏବଂ 2019 ମସିହାରେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଧରଣୀଧର ନାୟକ, ଯିଏ ପୂର୍ବରୁ ମଧ୍ୟ ଏହି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ମାଟିର ପୁଅ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ବୈଜୟନ୍ତ ପଣ୍ଡା, ଯିଏ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ଭାବରେ ବିଜେଡିରୁ ନିର୍ବାଚିତ ହୋଇଥିଲେ 2014ରେ, 2009ରେ ଏବଂ ତା ପୂର୍ବରୁ ରାଜ୍ୟସଭାର ଅଭିଜ୍ଞତା ରହିଛି, କିନ୍ତୁ 2019ରେ ସେ ବିଜେପିରୁ ନିର୍ବାଚନ ଲଢୁଛନ୍ତି। ଅନୁଭବ ମହାନ୍ତି ହେଉଛନ୍ତି ରାଜ୍ୟସଭାର ପୂର୍ବତନ ସାଂସଦ ବା ବିଜେଡିରୁ ସାଂସଦ ରହିସାରିଛନ୍ତି, ବର୍ତ୍ତମାନ ମଧ୍ୟ ରାଜ୍ୟସଭାରେ ଅଛନ୍ତି ଏବଂ ଓଲିଉଡର ସୁପରଷ୍ଟାର, ଅର୍ଥାତ୍ ଓଲିଉଡର ଚେହେରା ଏବଂ ରାଜନୈତିକ ଅଭିଜ୍ଞତା ସହିତ କର୍ମଭୂମି ଭାବରେ ସେ କେନ୍ଦ୍ରାପଡ଼ାକୁ ଆସିଥିବା ବାରମ୍ବାର କହି ଆସିଥିଲେ ଏବଂ ବର୍ତ୍ତମାନ ସମୟରେ 27 ଏପ୍ରିଲ 2013ରେ ସେ ବିଜେଡିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଯାଇଥିଲା। ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢୁଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ସାମ୍ନାରେ ଏକ ବଡ଼ ଆହ୍ୱାନ ମଧ୍ୟ ରହିଛି। ପ୍ରଥମ ଥର ପାଇଁ ଯେତେବେଳେ ମଇଦାନକୁ ଆସିଛନ୍ତି, ସେତେବେଳେ ସାମ୍ନାରେ ଅନେକ ହେଭିୱେଟ୍ ନେତାଙ୍କ ସହିତ ମଧ୍ୟ ତାଙ୍କର ଟକ୍କର ରହୁଛି। ଧରଣୀଧର ନାୟକ ଆଇନଜୀବୀରୁ ରାଜନୀତିକୁ ଆସିଛନ୍ତି ଏବଂ କେନ୍ଦ୍ରାପଡ଼ାର ଅଞ୍ଚଳର ମୂଳ ବାସିନ୍ଦା ଭାବରେ ସେ ସବୁବେଳେ ନିଜକୁ ରାଜନୀତିରେ ପ୍ରତିଫଳିତ କରିବାକୁ ଉଦ୍ୟମ କରି ଆସିଛନ୍ତି। ତେବେ ମୋଟାମୋଟି ଭାବରେ ଯଦି ଆପଣମାନେ ଦେଖିବେ, କେଉଁଠି ନା କେଉଁଠି ଯେଉଁ ଚିତ୍ର ସାମ୍ନାକୁ ଆସେ, ଧରଣୀଧର ନାୟକ 2014ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ସେତେବେଳେ ସେ 3,92,466 ଭୋଟ ପାଇଥିଲେ, ଅର୍ଥାତ୍ ଏକ ବଡ଼ ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ ବୈଜୟନ୍ତ ପଣ୍ଡାଙ୍କ ଠାରୁ, କାହିଁକିନା ବୈଜୟନ୍ତ ପାଖାପାଖି ଦୁଇ ଗୁଣ, ଅର୍ଥାତ୍ 6,01,574 ଭୋଟ ସେତେବେଳେ ପାଇଥିଲେ। କିନ୍ତୁ 2019ରେ ସ୍ଥିତି ବଦଳିଛି। ବୈଜୟନ୍ତ ବିଜେପିରୁ ଲଢୁଛନ୍ତି ଏବଂ ଧରଣୀଧର ନାୟକ ସେହି କଂଗ୍ରେସ ଆସନରୁ ହିଁ ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନକୁ ଆସିଛନ୍ତି। ଦ୍ୱିତୀୟ ଥର ପାଇଁ କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରିଛନ୍ତି। ଏସବୁ ଭିତରେ ବୈଜୟନ୍ତ ପଣ୍ଡା, ଯିଏ ବିଜେଡିରୁ ବିଦା ହେବା ପରେ ବର୍ତ୍ତମାନ ସମୟରେ ବିଜେପି ଟିକେଟରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବୈଜୟନ୍ତ ଏବଂ ଅନୁଭବ ମହାନ୍ତି ଏବଂ ଧରଣୀଧର ନାୟକଙ୍କ ମଧ୍ୟରେ ଏକ କଡ଼ା ଟକ୍କରର ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ବୈଜୟନ୍ତ ପଣ୍ଡାଙ୍କର ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା, ଅନୁଭବ ମହାନ୍ତିଙ୍କ ମଧ୍ୟ ଜୋରଦାର କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ହେଭିୱେଟ୍ ନେତାଙ୍କ ପ୍ରଚାର ରହିଥିଲା। 2009 ଏବଂ 2014ରେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ରହିସାରିଛନ୍ତି ବୈଜୟନ୍ତ। ପୂର୍ବରୁ ସେ ରାଜ୍ୟସଭାର ସାଂସଦ ମଧ୍ୟ ରହିସାରିଛନ୍ତି, କିନ୍ତୁ 2019ରେ ଚିତ୍ର ବଦଳିଛି ଏବଂ ବିଜେପିର ରାଷ୍ଟ୍ରୀୟ ଉପସଭାପତି ହୋଇଛନ୍ତି। ସେ ବିଜେଡିରୁ ବିଦା ହୋଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନରେ ଅଛନ୍ତି। ତାଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ଆଜି ଜନତା ଜନାର୍ଦ୍ଦନ ଯେଉଁ ଜନାଦେଶ ଦେବେ, ଆଜି ବୈଜୟନ୍ତଙ୍କ ଭାଗ୍ୟ ଇଭିଏମ୍ରେ ତାରି ଆଧାରରେ ସିଲ୍ ହୋଇଯିବ ଏବଂ ମେ 23ରେ ସ୍ପଷ୍ଟ ହେବ ଚିତ୍ର।